ଓଡିଶା ଆଉ ଉତ୍କଳ ଏକା କଥା ନୁହେଁ। ଓଡିଶା ଆଉ ଉତ୍କଳ ଏକା କଥା ନୁହେଁ। ସାମ୍ବାଦିକ ସଂଘ ତରଫରୁ ଉତ୍କଳ ଦିବସ ବେଶ ଭଲ ଭାବରେ ପାଳନ ହୋଇଯାଇଛି। ଆଜି ଆମେ ସମସ୍ତେ ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ଏବଂ ସବୁ ସାମ୍ବାଦିକ ସିଡିଏମ୍ଙ୍କ ଉପସ୍ଥିତିରେ ଆଜି ଆମେ ମାଲ୍ୟାର୍ପଣ ଅର୍ପଣ କଲୁ ଆମର ପୂଜ୍ୟ ପ୍ରତିମ ମହାନ ନେତା ଏବଂ ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କ ଆଜି ମାଲ୍ୟାର୍ପଣ ଅର୍ପଣ କଲୁ। ତାପରେ ପରେ ହସ୍ପିଟାଲ ପରିସର ସଫେଇ କଲୁ ଏବଂ ଆଗକୁ ମଧ୍ୟ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଥିବା ରୋଗୀମାନଙ୍କୁ ଫଳ ବଣ୍ଟନରେ ମଧ୍ୟ ସାମିଲ ହେବୁ। ଏହା ଏକ ସୁନ୍ଦର ପଦକ୍ଷେପ, ଆକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ପ୍ରଥମ କଥା ହେଲା, ଆଉ 11-12 ବର୍ଷ ଗଲେ ଓଡିଶା 100 ବର୍ଷରେ ପଦାର୍ପଣ କରିବ। ଏହା ନିଶ୍ଚିତ ରୂପେ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଓଡିଶା ହେଉଛି ଏଭଳି ଏକ ରାଜ୍ୟ, ସାରା ଭାରତବର୍ଷରେ ଏହା ଏକ ଭାଷା ଭିତ୍ତିକ ରାଜ୍ୟ, ଯାହା ପ୍ରଥମେ ଗଠନ ହେଇଥିଲା। ସେଥିପାଇଁ ଭାଷାକୁ ନେଇକି ଗର୍ବ ରହିବା ଉଚିତ ଆମ ଭିତରେ। ମୂଳ କଥା ହେଉଛି ଯେ ଉତ୍କଳ ଦିବସ ଆମେ ଉତ୍କଳୀୟ ଭାବରେ ନିଶ୍ଚିତ ରୂପେ ଗର୍ବ ଅନୁଭବ କରୁଛେ। କିଛି ଲୋକ ମଧ୍ୟ ଏହାକୁ ଓଡିଶା ଦିବସ ଭାବରେ ପାଳନ କରୁଛନ୍ତି, ତାହା ମଧ୍ୟ ସ୍ୱାଗତଯୋଗ୍ୟ। କିନ୍ତୁ ଓଡିଶା ଆଉ ଉତ୍କଳ ଏକା କଥା ନୁହେଁ। ଉତ୍କର୍ଷ କଳାର ନିଦର୍ଶନ ଉତ୍କଳ ହେଇଥିଲା ବେଳେ ଉଡ୍ର ଶବ୍ଦରୁ ଆସିଥିବା ଶବ୍ଦ ଓଡିଶା, ୟାକୁ ଏକ ଭ୍ରମାତ୍ମକ ଆଡ଼କୁ ନେବା ପାଇଁ ନିର୍ଦ୍ଦିଷ୍ଟ ଦଳ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଚକ୍ରାନ୍ତ କରୁଛନ୍ତି। ସେଭଳି ଚକ୍ରାନ୍ତ କରିବା ଉଚିତ ନୁହେଁ। ଓଡିଶା ଆଉ ଉତ୍କଳ ନାଁରେ ଓଡ଼ିଶାକୁ ଦ୍ୱିଭାଗ କରିବା ଉଚିତ ନୁହେଁ। ଆମେ ସମସ୍ତେ ଓଡ଼ିଆ, ଆମେ ସମସ୍ତେ ଉତ୍କଳୀୟ। ଆମ ସାଗର ଯାହା ଆଜି ବଙ୍ଗୋପସାଗର ବୋଲି ପରିଚିତ ଅଛି, ପୂର୍ବରୁ ଏହା ଉତ୍କଳୀୟ ସାଗର ବୋଲି ଥିଲା, ଉତ୍କଳ ସାଗର ବୋଲି ଥିଲା। ତେଣୁ ଆମେ ସମସ୍ତେ ଉତ୍କଳୀୟ ଏବଂ ଆମ ଭାଷା ଓଡ଼ିଆ। ଆମେ ଓଡ଼ିଆ, ଆମେ ଗର୍ବ କରୁ ଏବଂ ଆମର ପର୍ବପର୍ବାଣୀଠୁ ଆରମ୍ଭ କରି ସବୁ ବଢ଼ିଆ, ଆମେ ଓଡ଼ିଆ।